ଡରନ୍ତୁ ନାହିଁ, ଡରାନ୍ତୁ, ସମାଜକୁ ଏପରି ବାର୍ତ୍ତା ଦେଲେ ପୀଡ଼ିତା ମହିଳା। କ୍ୟାନ୍ସର ରୋଗ ମାନବ ସମାଜରେ ଭୟର ବାତାବରଣ ସୃଷ୍ଟି କରିଛି। ଏହି ରୋଗର ଲକ୍ଷଣ ପୂର୍ବେ ବୟସ୍କମାନଙ୍କ ନିକଟରେ ଦେଖାଦେଉଥିଲା। ଏବେ ଏହାର ଚିକିତ୍ସା ପାଇଁ ଚିକିତ୍ସକ ଓ ହସ୍ପିଟାଲ ନଥିବାରୁ ଅତି କମ୍ ଦିନରେ ସେମାନଙ୍କର ମୃତ୍ୟୁ ଘଟୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ରୋଗ ବୟସ୍କଙ୍କ ପରିବର୍ତ୍ତେ ଯୁବପିଢ଼ି ସହ ଛୋଟ ଛୋଟ ପିଲାଙ୍କ ନିକଟରେ ଦେଖାଯାଉଛି। ତେବେ କ୍ୟାନ୍ସର ରୋଗ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଠିକ୍ ସଚେତନତା ନଥିବାରୁ ଏହି ରୋଗରେ ପୀଡ଼ିତ ଲୋକଙ୍କ ମୃତ୍ୟୁ ସୁନିଶ୍ଚିତ ଭାବି ପରିବାର ଲୋକେ ଭୟଭୀତ ଏବଂ ପ୍ରତ୍ୟେକ ବର୍ଷ ଏହି ରୋଗରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟୁଛି। କ୍ୟାନ୍ସର ରୋଗର ଚିକିତ୍ସା ବର୍ତ୍ତମାନ ସମୟରେ ଅତ୍ୟନ୍ତ ସହଜ ଓ ଏଥିରୁ ଜଣେ ରୋଗୀ ବଞ୍ଚିପାରିବ ଏବଂ କ୍ୟାନ୍ସରକୁ ଡରନ୍ତୁ ନାହିଁ, ଡରାନ୍ତୁ ବୋଲି ସମାଜକୁ ଏହିପରି ବାର୍ତ୍ତା ଦେଇଛନ୍ତି କ୍ୟାନ୍ସର ରୋଗରେ ପୀଡ଼ିତ କିଛି ମହିଳା। ବିଶାଖାପାଟଣା ଆପୋଲୋ ହସ୍ପିଟାଲରେ ଭିନ୍ନ ଭିନ୍ନ କ୍ୟାନ୍ସର ରୋଗର ଚିକିତ୍ସା କରି ଗତ ବହୁ ବର୍ଷ ଧରି ନିଜର ପରିବାର ସହ ସୁଖମୟ ଜୀବନ ବିତାଉଥିବା ମହିଳାମାନଙ୍କୁ ନେଇ ଆପୋଲୋ ହସ୍ପିଟାଲ ପକ୍ଷରୁ ଭିକ୍ଟୋରିୟସ୍ ଭନିଥାଲୁ ନାମକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ କ୍ୟାନ୍ସର ରୋଗୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଶାଖାପାଟଣା ମେୟର ହରି ଭେଙ୍କଟ କୁମାରୀ ଓ ବିଶିଷ୍ଟ କ୍ୟାନ୍ସର ଚିକିତ୍ସକ ଡକ୍ଟର ସୁମନ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଡାକ୍ତର ସୁମନ ଦାସ କହିଛନ୍ତି ଯେ କ୍ୟାନ୍ସର ରୋଗର ନିରାକରଣ ବର୍ତ୍ତମାନ ସମୟରେ ଅତ୍ୟନ୍ତ ସହଜଦାୟକ। ଏହାକୁ ଯଦି ପ୍ରାରମ୍ଭରୁ ଚିହ୍ନଟ କରାଯିବ, ତାହେଲେ ଜଣେ ରୋଗୀ ଏହି ରୋଗରୁ ସମ୍ପୂର୍ଣ୍ଣ ନିରୋଗୀ ହୋଇପାରିବ। କ୍ୟାନ୍ସର ପୀଡ଼ିତ ରୋଗୀମାନେ ପ୍ରଥମେ ନିଜ ମନୋବଳ ଦୃଢ଼ କରିବା ଆବଶ୍ୟକ ଓ ସେମାନଙ୍କ ପରିବାର ସଦସ୍ୟମାନେ ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ସହଯୋଗ କରିବା ଉଚିତ, ଯାହାଦ୍ୱାରା ଜଣେ ରୋଗୀ ସମ୍ପୂର୍ଣ୍ଣ ରୂପେ ଏହି ରୋଗରୁ ମୁକୁଳି ପାରିବ। ନୂତନ ଟେକ୍ନୋଲୋଜି ଦ୍ୱାରା କ୍ୟାନ୍ସର ରୋଗର ଚିକିତ୍ସା ବର୍ତ୍ତମାନ ସମ୍ପୂର୍ଣ୍ଣ ସହଜ ହୋଇପାରିଛି। ଏଣୁ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପୀଡ଼ିତ ମହିଳାମାନେ କ୍ୟାନ୍ସର ଭଳି ରୋଗକୁ ଡରାନ୍ତୁ ନାହିଁ, ଡରାନ୍ତୁ ବୋଲି କହିଛନ୍ତି, ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି।
This program, Victorious Vanitalu, means a victorious woman. That symbolizes the women who have traveled from being a victim of cancer to a victor of cancer, who have traveled from being a victim of cancer to a victor over the disease called cancer. Nowadays, cancer is completely curable, especially when it is diagnosed early. With this program, we want to circulate this word that not to get worried with the word called cancer. It is curable, and in cities like Visakhapatnam, all the facilities are available. We need not to panic, and also we need not to panic about the cost and all. So many schemes are there by the government and also insurance, everything. So whenever someone is diagnosed with cancer, we request you not to get panic. Immediately go and consult your doctor.